ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଏମିତି ଗୋଟିଏ ଟପିକ୍ ପଢ଼ିବା, ଯେଉଁ ଟପିକ୍ରେ ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରି ଟେଷ୍ଟ ହେଉ କିମ୍ବା ଟେଷ୍ଟ ହେଉ କିମ୍ବା ଆନୁଆଲ୍ ଏକ୍ଜାମ୍ ହେଉ, ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ କମ୍ପଲସରି ଆସୁଛି ଆଉ ଭବିଷ୍ୟତରେ ମଧ୍ୟ ପରୀକ୍ଷାରେ ପଡ଼ିବ। ଆଉ ସେ ଟପିକ୍ ନାଁ ହେଉଛି କିପରି ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା ବା ଦ୍ୱିଘାତ ସମୀକରଣର ଗଠନ, ବା ଯାହାକୁ ଇଂଲିଶରେ କହିଲେ କ'ଣ ହେବ, formation of a quadratic equation. ଏଇ ଟପିକ୍ଟାକୁ ଆଜି ପଢ଼ିବା, ତାର ପୁରା ଟୋଟାଲ୍ ଡିଟେଲ୍ ବେସିକ୍ କନସେପ୍ଟ ପଢ଼ିବା, କେମିତି ସମୀକରଣ ତିଆରି କରିବା ଆଉ ସେଇ ସମୀକରଣ ନେଇକି ତିନୋଟି କୋଶ୍ଚିନ୍ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତାର ସିଧାସଳଖ ଲିଙ୍କ୍ ଆପଣଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ, କାରଣ ତାଙ୍କରି ସପୋର୍ଟ ଯୋଗୁଁ ଆଜି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଦେଇଛି ଦ୍ୱିଘାତ ସମୀକରଣ ଗଠନ। ତାହେଲେ ଆମେ ଗୋଟେ ମନେକର ଗୋଟେ ଦ୍ୱିଘାତ ସମୀକରଣ ନେବା। ତାହେଲେ କ'ଣ ସେଇଟା ନା ମନେକର a x square plus b x plus c equal to 0, ଗୋଟିଏ ଦ୍ୱିଘାତ ସମୀକରଣ ନେବା। ତେଣୁ ଏଇଠି କଣ୍ଡିସନ୍ ସବୁବେଳେ କହିଛି କ'ଣ ନା a not equal to 0 ସବୁବେଳେ ହେଉଛି କଣ୍ଡିସନ୍ ଥାଏ। ତାହେଲେ ଏଇ ଯେଉଁ ଦ୍ୱିଘାତୀ ସମୀକରଣର ମନେକର ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କଲା ପରେ ଯେଉଁ ମୂଳଦ୍ୱୟ ବାହାରିବ, ମନେକର ସେଇ ମୂଳଦ୍ୱୟ କିଏ ହେଲା ନା ମନେକର ମୂଳଦ୍ୱୟ କିଏ ନା ଗୋଟେ ଆଲଫା ହଉ ଆଉ ଗୋଟେ ହେଉଛି କ'ଣ ନା ବିଟା। ତାହେଲେ ଗୋଟିଏ ମୂଳ ଆଲଫା, ଗୋଟିଏ ମୂଳ ହେଉଛି କିଏ ବିଟା। ତାହେଲେ ଆମେ ପୂର୍ବ ଭିଡ଼ିଓରୁ ପଢ଼େଇଛେ, ଆପଣ ସେଇଟାକୁ ଯାଇକି ଦେଖିପାରିବେ। କ'ଣ ପଢ଼େଇଛେ ନା ଆମେ ପଢ଼େଇଛେ ଆଲଫା ପ୍ଲସ୍ ବିଟା କେତେ ହେବ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ମାନେ ମୂଳଦ୍ୱୟର ଗୁଣଫଳ କେତେ ହେବ ସି ବାଇ ଏ ହେବ। ଏଇଟା ଆମେ ପୂର୍ବ ଭିଡ଼ିଓରେ ପଢ଼େଇଛେ। ତାହେଲେ ଏଇ ଉପରେ ଯେଉଁ ସମୀକରଣଟା ନେଇଛେ a x square plus b x plus c equal to 0, ତାହେଲେ ମୁଁ ଏଇ ସମୀକରଣର ଯଦି ଏ ହେଉଛି ପ୍ରତ୍ୟେକ ପାର୍ଟରେ ଯଦି ହରିଦେବି ତାହେଲେ କେତେ ହେବ ନା ଏଠି ହେବ ଏକ୍ସ ସ୍କୋୟାର, ଏଠି ହେବ ବି ବାଇ ଏ ଏକ୍ସ, ତାପରେ କ'ଣ ହେବ ନା ସି ବାଇ ଏ, ଯଦି ଏପଟ ହେଲେ 0 ବାଇ ଏ ବା 0 ହରିଲେ ହେବ, ଯଦି କମନ୍ ନେଇଗଲେ ମଧ୍ୟ x square plus b by a x plus c by a ହେବ। ତାହେଲେ ଆମର କ'ଣ ଅଛି ନା ସି ବାଇ ଏ ଏଠି ଅଛି, କିନ୍ତୁ ବି ବାଇ ଏ ଏଠି ଅଛି ମାଇନସ୍ ବି ବାଇ ଏ, କିନ୍ତୁ ଆମର ଏଠି କ'ଣ ଅଛି ପ୍ଲସ୍ ବି ବାଇ ଏ। ତେଣୁକରି ଏଇ ପ୍ଲସ୍ଟାକୁ ଆମେ ମାଇନସ୍ ବି ବାଇ ଏ କରିବା। ତାହେଲେ କେମିତି କରିବା ନା ଆମେ ଜାଣିଛେ ଦୁଇଟା ମାଇନସ୍କୁ, ତାହେଲେ ଆମେ ଜାଣିଛେ ମାଇନସ୍ ମାଇନସ୍ ଗୁଣିଲା ପରେ କ'ଣ ହେବ ନା ପ୍ଲସ୍ ହେବ। ତେଣୁକରି ଏଇ ପ୍ଲସ୍ଟାକୁ ଆମେ ଭାଙ୍ଗିଦେବା କ'ଣ ଦୁଇଟା ମାଇନସ୍ କରିଦେବା। ତାମାନେ କେତେ କରିବା ନା x square minus of minus b by a, କ'ଣ କରିବା ନା minus of minus b by a into x plus c by a equal to 0। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଏକ୍ସ ସ୍କୋୟାର ଏଇ ଯେଉଁ ମାଇନସ୍ ବି ବାଇ ଏ ତା ଜାଗାରେ ଲେଖିବା alpha plus beta into x plus c by a ଜାଗାରେ ଲେଖିବା କ'ଣ ଲେଖିବା ନା alpha beta equal to 0, ଏଇଟା ଆମେ ଲେଖିବା। ତାହେଲେ ଲେଖିଲା ପରେ ବର୍ତ୍ତମାନ ଆମର କ'ଣ ହେଇଗଲା ନା ସମୀକରଣ ଯେଉଁ ମୂଳଦ୍ୱୟ ଯଦି ଦେଇଥିବ ତାହେଲେ ଯେଉଁ ସମୀକରଣ ଗଠନ ତାର ଇକ୍ୱେସନ୍ ଆସିଲା ହାରି। ଇକ୍ୱେସନ୍ଟା କ'ଣ ହେଲା ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତାହେଲେ ଏଇ ସମୀକରଣଟାକୁ ନେଇ ପରୀକ୍ଷାରେ ଯେମିତି ହେଲେ ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ, ଆଉ ସେଇଟାକୁ ଯେମିତି ହେଲେ କରିବେ। ତେଣୁକରି ମନ ଦେଇ କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ତାକୁ ମନ ଦେଇ ଦେଖନ୍ତୁ ଆଉ ଖାତାରେ ମଧ୍ୟ କରନ୍ତୁ। ତାହେଲେ ଏଇଟାକୁ ଯଦି ଆମେ ଲେଖିବା ତାହେଲେ କ'ଣ ଲେଖିବା ନା ଏକ୍ସ ସ୍କୋୟାର ମାଇନସ୍ ତାହେଲେ କ'ଣ ହେବ ନା ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ହେବ ନା 0 ହେବ।
ତେଣୁ ଏଇ ଟପିକ୍ଟାକୁ ପୁରା ଭଲସେ ମନେ ରଖିବେ। ତେଣୁ ଚାଲନ୍ତୁ କୋଶ୍ଚିନ୍ କରିବା, ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। କୋଶ୍ଚିନ୍ଟି ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ତାର ଚାରୋଟି ଅପସନ୍ ଦେଇଛି। ଅପସନ୍ 1 ଦେଇଛି x square minus 5x plus 3 equal to 0। Option 2ରେ ଦେଇଛି x square plus 5x plus 3 equal to 0। Option 3ରେ ଦେଇଛି x square plus 5x minus 3 equal to 0। Option ଆଇଭିରେ ଦେଇଛି x square minus 5x minus 3 equal to 0। ତେଣୁକରି ଏଇଟା ଆମେ କରିବା, କେଉଁ ଅପସନ୍ଟା ଏଇ ଚାରୋଟି ଭିତରୁ ହେବ। ତାହେଲେ ଆମର ମୂଳଦ୍ୱୟର ସମଷ୍ଟି କେତେ ଦେଇଛି ନା -5। ତାହେଲେ ଆମର ଏଠି କ'ଣ ଲେଖିଛି ନା ଆମର ଯେଉଁ ସମୀକରଣଟି ହେବ, ସମୀକରଣ କ'ଣ ହେବ ନା ଏକ୍ସ ସ୍କୋୟାର। ତାହେଲେ ଆମେ ଏକ୍ସ ସ୍କୋୟାର ଲେଖିଲେ। ତାପରେ କ'ଣ ନା ମାଇନସ୍ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଆମର କେତେ ଦେଇଛି ନା -5 ଦେଇଛି। ତେଣୁ ମୂଳଦ୍ୱୟର ସମଷ୍ଟି ଜାଗାରେ ଆମେ କ'ଣ ଲେଖିବା? -5 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କେତେ ଦେଇଛି ନା ଦେଇଛି କେତେ ନା ଦେଇଛି 3 ଦେଇଛି। ତାହେଲେ ପ୍ଲସ୍ 3 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ କେତେ ଅଛି? 0। ତାହେଲେ ଆମର ଏଠି କେତେ ହେବ ନା ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 5x plus 3 equal to 0। ତାହେଲେ x square plus 5x plus 3 equal to 0, କେଉଁ ଅପସନ୍ ନା ସେକେଣ୍ଡ ଅପସନ୍ଟା ହେଉଛି ଆମର ହେଉଛି ଆନ୍ସର୍। ତେଣୁ ଏଇଭଳି ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ତାକୁ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ଦେଇଛି, ଯଦି x square plus 4x plus 6 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ଏର ମାନ ନିରୂପଣ କର। ତେଣୁକରି ଏର ମାନ ଯେଉଁ ନିରୂପଣ କରିବା, ସେଥିପାଇଁ ଚାରିଟା ଅପସନ୍ ଦେଇଛି। ଗୋଟେ ଦେଇଛି 2/3, ଗୋଟେ 3/2, ଗୋଟେ -3/2, ଆଉ ଗୋଟେ -2/3। ତାହେଲେ ଏର ମାନ ଏଇ ଚାରୋଟି ଭିତରୁ କେଉଁଟା ହେବ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ସମୀକରଣଟି ଦେଇଛି କ'ଣ, ଆମେ ଆନ୍ସର୍ କରିବା। ତାହେଲେ ସମୀକରଣଟି କ'ଣ ଦେଇଛି ନା x square plus 4x plus 6 equal to 0। ଆପଣ ମଧ୍ୟ ଏଇ ଜାଗାରେ ଭିଡ଼ିଓଟି ପଜ୍ କରିକି ନିଜେ ଯଦି ଚେଷ୍ଟା କରିକି ଆନ୍ସର୍ ବାହାର କରିପାରିବେ, ତାହେଲେ ଆପଣ ସେଇଟାକୁ କମେଣ୍ଟ ବକ୍ସରେ ଆମର ଲେଖିବେ। ଯଦି ଆସେ ତାହେଲେ ତାକୁ ଲେଖନ୍ତୁ। ତାହେଲେ ଦେଇଛି କ'ଣ? ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ। ତାହେଲେ ମୂଳଦ୍ୱୟର ସମଷ୍ଟି ତାମାନେ ଆଲଫା ପ୍ଲସ୍ ବିଟା, ଆମର ସୂତ୍ର କ'ଣ? Minus b by a, minus b by a। ତାହେଲେ ମାଇନସ୍ ବି ବାଇ ଏ, ତାହେଲେ ବି ଏଠି କିଏ ନା 4। ତାହେଲେ -4 ବାଇ ଏ, ଏ ଜାଗାରେ କିଏ ଅଛି? ଏ ମଧ୍ୟ ଅଛି। ତାପରେ ମୂଳଦ୍ୱୟର ଗୁଣଫଳ, ତାମାନେ ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ। ତା ସି କିଏ ନା 6 ଏ ବାଇ ଏ। ତାହେଲେ ଏ ଏ ଯଦି କଟିଗଲା, ତାହେଲେ କେତେ ବଳିଲା? 6 ବଳିଲା। ତେଣୁ ପ୍ରଶ୍ନାନୁସାରେ ଆମର ମୂଳଦ୍ୱୟର ସମଷ୍ଟି, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ପରସ୍ପର ସମାନ ଅଛନ୍ତି। ତାହେଲେ ଯଦି ସମାନ ହୁଏ, ତାହେଲେ ଆମେ ଏଠି ଲେଖିବା କ'ଣ ନା alpha plus beta equal to alpha beta। ଏଇଟା କ'ଣ ଦେଇଛି, କେଉଁ ହିସାବରେ? ପ୍ରଶ୍ନାନୁସାରେ। ପରୀକ୍ଷାରେ କିଛି ଏଇ ପ୍ରଶ୍ନାନୁସାରେ କିଛି ଲେଖିବା ଦରକାର ନାହିଁ, କେବଳ ଅବଜେକ୍ଟିଭ୍ ଟାଇପ୍ଟା କେତେ ସ୍ପିଡ଼ରେ କରିପାରିବେ ସେଇଟା କରିବେ। ତାହେଲେ ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି ନା -4 by a। Alpha beta କେତେ ବାହାରିଛି ନା 6 ବାହାରିଛି। ତେଣୁକରି ଏଟା ସେପଟକୁ ନେଇଯିବା। ସେପଟକୁ ନେଇଗଲେ ଏ ଯଦି 6ରେ ଗୁଣା ହେଲା, 6a equal to -4। ଯଦି 6 a -4 ହେଲା, ତାହେଲେ ଏ କେତେ ହେବ ନା -4/6। ଯଦି ଆମେ 2ରେ କାଟିଦେବା, ତାହେଲେ -2/3। ତାହେଲେ କେଉଁ ଅପସନ୍ଟା -2/3? ଏ IV ଅପସନ୍ଟା ହେଉଛି -2/3। ତେଣୁ ତାପରେ ନେକ୍ସଟ କୋଶ୍ଚିନ୍ଟା କରିବା। ତାପରେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ଟି ଦେଇଛି ଏ ଏକ୍ସ ସ୍କୋୟାର, ଏ ଏକ୍ସର square minus 4x plus 4a plus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏର ମୂଲ୍ୟ ନିରୂପଣ କର। ଚାରୋଟି ଅପସନ୍ ଦେଇଛି। ଗୋଟେ ଫାଷ୍ଟ ଦେଇଛି -2, ସେକେଣ୍ଡରେ ଦେଇଛି 2, ଥାର୍ଡ଼ରେ ଦେଇଛି -1/2, ଫୋର୍ଥରେ ଦେଇଛି 1/2। ତେଣୁ ଚାରୋଟି ଅପସନ୍ ଦେଇଛି। ତାହେଲେ ଆମେ ଦେଇଛି ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? 2। ତାହେଲେ ମୂଳଦ୍ୱୟର ଗୁଣଫଳ ଆମେ ଯେଉଁ ଆଲଫା ବିଟା ନେଉଛେ, ତା ପାଇଁ ଫର୍ମୁଲା କ'ଣ ନା ସି ବାଇ ଏ। ଏଠି ସି କିଏ ଅଛି ନା ସି ଜାଗାରେ ଏଇ ବ୍ରାକେଟରେ ଯେଉଁଟା ଅଛି 4a plus 1, ଏଇଟା ସି ଜାଗାରେ ଅଛି, ଏ ଜାଗାରେ ଏ ଅଛି। ତାହେଲେ ସେଇଟା ଲେଖିବା ସି ଜାଗାରେ। ତାହେଲେ 4a plus 1 by a ଜାଗାରେ କିଏ ଅଛି? ଏ ମଧ୍ୟ ଅଛି। ତାହେଲେ ଏଇ ଯେଉଁ 4a plus 1 by a ଗୁଣଫଳ କେତେ ଦେଇଛି? 2 ଦେଇଛି। ତାମାନେ 4a plus 1 by a equal to କେତେ ନା 2। ତାହେଲେ 4a plus 1 a ଯଦି ସେପଟେ ଗୁଣା ହୁଏ ତାହେଲେ କେତେ ହେବ? 2a। ତାହେଲେ 4a plus 1 equal to 2a ହେଲେ ତାହେଲେ ଆମର ଯେଉଁ 2 ଏଟାକୁ ଏପଟକୁ ନେଇ ଆସିବା, ତାହେଲେ 4a minus 2a, ଯଦି ପ୍ଲସ୍ 1ଟାକୁ ସେପଟକୁ ନେଇଯିବା ତାହେଲେ କ'ଣ ହେବ? -1। ତାହେଲେ 4 ଏରୁ 2 ହେଲେ କେତେ ନା 2a। ତାହେଲେ 2a equal to -1। ତାହେଲେ ଏ କେତେ ହେବ ନା -1/2। ଏ କେତେ ହେବ? -1/2। ତାହେଲେ କେଉଁ ଅପସନ୍ ନା ଅପସନ୍ 3। 3 ଅପସନ୍ଟା ହେଉଛି ଆମର ଆନ୍ସର୍। ତେଣୁ ଆଜିର ଭିଡ଼ିଓରେ ଆମେ କ'ଣ କଲେ ନା ଦ୍ଵିଘାତ ସମୀକରଣ କିପରି ଗଠନ ହେବ ତାକୁ ବୁଝେଇଲେ ଓ ତିନୋଟି ଅବଜେକ୍ଟିଭ୍ କୋଶ୍ଚିନ୍ କଲେ, ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ତେଣୁ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ତାଙ୍କର ଓ ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.